ଦେଖନ୍ତୁ, ଆଜି କଂଗ୍ରେସ ଏବଂ ବାମ ଦଳର 12 ଘଣ୍ଟିଆ ବନ୍ଦ ଡାକରା ଭିତରେ ଇଏ ଜାତୀୟ କଂଗ୍ରେସର ମହିଳା ସଭାନେତ୍ରୀ ଅଳକା ଲାମ୍ବା ଆସି ପହଞ୍ଚନ୍ତି, ଯେଉଁଥିରେ କି ନାରୀକୁ ନ୍ୟାୟ ଦାବିରେ ଆଜି ଏଇ ସମାବେଶ ଚାଲିଛି। ତ ଏଇ ବିଷୟରେ ଆମେ ଅଧିକ ଆଲୋଚନା କରିବା। ତାଙ୍କ ସହିତ ମୀନାକ୍ଷୀ ବାହିନୀପତି ମଧ୍ୟ ଅଛନ୍ତି ଏବଂ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର ଯେ ସଭାନେତ୍ରୀ ଆସିଛନ୍ତି, କ'ଣ ରହିଛି ତାଙ୍କର ଦାବି? मैडम, आज हम लोग जो देखते हैं कि ये नारी को न्याय के लिए आपका ये अभियान, ये आज ଓଡ଼ିଶା ବନ୍ଦ का ये जो अभियान चल रहे हैं, तो आप क्या कहना चाहेंगे? आज का दिन में महिला को सुरक्षा लेकर आप क्या कहेंगे?
देखिए, आज 17 जुलाई है और इस समय हम लोग भुवनेश्वर में हैं और मैं सलाम करती हूं उड़िया लोगों को, उड़ीसा के लोगों को, जिन्होंने इस शांतिपूर्ण बंद को जो है वो सफल कर रहे हैं। और सरकार को, जो सोती हुई सरकार है, निकम्मी नकारा सरकार भाजपा की, डबल इंजन की, बेटियों को सुरक्षा नहीं दे पा रही है, उसकी मांग को लेकर आज पूरा उड़ीसा ने आप देखिए किस तरीके से शांतिपूर्ण तरीके से अपनी बात को रख रहे हैं। इस सरकार को झुकना होगा, अपराधियों के सामने नहीं, बेटियों को न्याय दिलाने के।
सब जिला में हम लोग देखते हैं कि ये आंदोलन भी चल रहे हैं कि आपका डिमांड क्या है, एक्चुअली महिला कांग्रेस क्या चाहते हैं अभी?
बेटियों को न्याय मिले, बेटियों को सुरक्षा मिले, ये हमारी मांग है। और अपराधी अगर है उसे भाजपा बचाए मत, अपराधियों को बचाए मत, अपराधियों का साथ मत दे। इस केस में भी आप देख रहे हैं एचओडी जो आरोपी है, अपराधी है, उसे बचा रही थी और बेटी को न्याय नहीं, अपमानित कर रही थी। बेटी ने अपने आप को आग के हवाले कर दिया। बेटी
तो अभी बोला कि एक्शन तो अभी लिया जाएगा, इसलिए तो अभी कार्य चल रहे हैं, तो इसलिए इसके बाद फिर ये आंदोलन का क्या मकसद?
झूठ बोलते हैं एक्शन लेंगे। एक साल में इतना मामले पर किसको फांसी हुआ, किसको सजा हुआ, किस पर एक्शन हुआ? अगर हुआ होता तो ये अपराध नहीं होता।
सिस्टम का गलत है।
ये पूरा सिस्टम_फेल हो गया है। कॉलेज प्रशासन से लेकर प्रिंसिपल, एचओडी सब शामिल थे, मुख्यमंत्री तक शामिल थे। दिल्ली में बैठी भाजपा की सरकार, बिल्कुल एजुकेशन मिनिस्टर जो है सब शामिल थे इसमें, सबको लिखा है। शर्म आनी चाहिए उड़िया से, उड़ीसा के लोगों से, बेटियों से माफी मांगनी चाहिए, इस्तीफा देना चाहिए मुख्यमंत्री को भी और धर्मेंद्र प्रधान जी को भी इस्तीफा देना चाहिए।
ଇଏ ଥିଲେ ଅଳକା ଲାମ୍ବା, ଯିଏକି ମହିଳା କଂଗ୍ରେସର ନେତୃତ୍ୱ ନେଉଛନ୍ତି ଏବଂ ଆଜି ଆପଣ ଦେଖୁଥିବେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଯୋଉ ଆନ୍ଦୋଳନ ଚାଲିଛି ତାଙ୍କର, ଏ ଆନ୍ଦୋଳନ ଭିତରେ ସେ କହୁଥିଲେ ଯେ ମାକୁ କେବଳ ସୁରକ୍ଷା କଥାକୁ ନୁହେଁ, ଏ ଝିଅ ମରିବା ପଛରେ ଯୋଉ ବ୍ୟବସ୍ଥାକୁ ମଧ୍ୟ ସେ ଦାୟୀ କରୁଥିଲେ। ମୋ ସହିତ ଅଛନ୍ତି ରାଜଶ୍ରୀ ପାତ୍ର। ମ୍ୟାଡାମ, ଇଏ ଆମେ ଦେଖୁଥିଲୁ ଏ ଯୋଉ ଆନ୍ଦୋଳନ ଆପଣ କରୁଛନ୍ତି ମହିଳା କଂଗ୍ରେସ, ଯେ ସିଷ୍ଟମକୁ ଦାୟୀ କରାଯାଉଛି, ସମସ୍ତଙ୍କୁ ଝିଅ ଦାବି କରିଥିଲା, ତାପରେ ବି କେହି ଶୁଣିଲେନି। ଯେ ଆପଣମାନେ ଆଜି ଏଇ ଓଡ଼ିଶା ବନ୍ଦ ଏ ଆନ୍ଦୋଳନ ଭିତରେ ଆପଣ ସବୁଠାରୁ ଝିଅର ନ୍ୟାୟ ପାଇଁ ଦାବି କରିଛନ୍ତି, କି ପ୍ରକାର ନ୍ୟାୟ?
ନ୍ୟାୟ ହଉଛି ଉଚ୍ଚ ଶିକ୍ଷାମନ୍ତ୍ରୀ କୋଉଠି ମୁହଁ ଲୁଚେଇଛନ୍ତି, ଇସ୍ତଫା ଦିଅନ୍ତୁ। ପୁରା ସିଷ୍ଟମ_ଫେଲୁଅର, ଗଭର୍ଣ୍ଣମେଣ୍ଟ ଫେଲୁଅର। କେବଳ ଭୁଆଁ ବୁଲେଇ ଦେଇକିରି ଏଚଓଡି ଆଉ ପ୍ରିନ୍ସିପାଲଙ୍କୁ ଗିରଫ କରିଦେଲେ ହବନି, ଭର୍ତ୍ତି କରି ବାହାର କରିବାର ବାଟ ବି ଜଣା। ବିଗତ ଦିନରେ ବି ସେଇ ଉଦାହରଣ ରହିଛି। ଉଚ୍ଚ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସାଂସଦ ଇସ୍ତଫା ଦିଅନ୍ତୁ। କୋଉଠି ମୁହଁ ଲୁଚେଇଛନ୍ତି? ପୁରା ସିଷ୍ଟମ_ଫେଲୁଅର। ତେଣୁ ଭୁଆଁ ବୁଲା ନୀତି ଚଳିବ ନାହିଁ। ଏଇ ମୁଁ ବାର ବାର କହିବି, ଏହା ଆତ୍ମହତ୍ୟା ନୁହେଁ, ବ୍ୟବସ୍ଥା ଦ୍ୱାରା ସଂଗଠିତ ହତ୍ୟା। ଏବିଭିପି ସଂଗଠନର ପରିବାରର ଝିଅକୁ ତୁମେ ରକ୍ଷା, ଏବିଭିପି ସଂଗଠନ ତୁମରି ସଂଗଠନ, ତୁମ ପରିବାରର ଝିଅକୁ ରକ୍ଷା ଦେଇପାରିଲନି। ବିରୋଧୀରେ ଥିଲେ ମହିଳା ସୁରକ୍ଷା ସମ୍ମାନର ଚିତ୍କାର କରୁଥିଲ, ଯୋଉଠି ତୁମ ପରିବାରର ଝିଅକୁ ତମେ ସୁରକ୍ଷା ଦେଇପାରୁନ, ତାହେଲେ ତୁମେ ବାହାର ମହିଳା ମା ଭଉଣୀକୁ କଣ ସୁରକ୍ଷା ଦବ?
ଆପଣ ଦେଖୁଥିବେ ଯେ ହାତରେ ପ୍ଲାକାର୍ଡ ଏବଂ ତା ଭିତରେ ଆସନ ଛାଡ଼ ଶାସନ ଛାଡ଼ ଏଭଳି ନାରାବାଜି ଦେଇଛି ମହିଳା କଂଗ୍ରେସ ଏବଂ ମହିଳା କଂଗ୍ରେସର ଯେ ସୁନ୍ଦରଗଡ଼ ନେତୃତ୍ୱ ନେଉଛନ୍ତି, ମୋ ସହିତ ଅଛନ୍ତି। ମ୍ୟାଡାମ, ଆଜି ଆମେ ଦେଖିଲୁ ଯେ ଆପଣଙ୍କ ହାତରେ ଆମେ ଦେଖୁଛୁ ଆସନ ଛାଡ଼ ଶାସନ ବି ଛାଡ଼, ଇଏ ଚେତାବନୀ ଦେଇଛନ୍ତି ଆପଣ, ଯେ ବାସ୍ତବିକ ଭାବରେ ଆର ପ୍ରଭାବ କେତେ ସରକାରଙ୍କ ପାଖରେ ପହଞ୍ଚିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଭାବରେ ପହଞ୍ଚିବ, କାହିଁକିନା ଜନସାଧାରଣ ଆମକୁ ସପୋର୍ଟ କରୁଛନ୍ତି। ଆପଣମାନେ ନିଜେ ଦେଖୁଛନ୍ତି, ସ୍କୁଲ, କଲେଜ, ବସ୍ ସବୁ କିଛି ବନ୍ଦ ଅଛି। ତାମାନେ ଜନସାଧାରଣ ଆମ ସାଙ୍ଗରେ ଅଛନ୍ତି। ଆଉ ଯୋଉ ସରକାର ନିଜ ଷ୍ଟୁଡେଣ୍ଟ ୟୁନିୟନକୁ ମାନେ ସୁରକ୍ଷା ଦେଇପାରୁନି, ସେ ସରକାର ଆମ ଭଳିଆ ଅନ୍ୟ ଭଉଣୀମାନଙ୍କୁ କଣ ସୁରକ୍ଷା ଦେବ? ସେଥିପାଇଁ ସେ ସରକାର ଇସ୍ତଫା ଦେବା ନିହାତି ଦରକାର।
ଯାହା ଆପଣ ଶୁଣୁଥିଲେ, ମହିଳା କଂଗ୍ରେସର ନେତୃତ୍ୱ ନେଉଛନ୍ତି ନିଜେ ରାଷ୍ଟ୍ରୀୟ ମହିଳା କଂଗ୍ରେସର ଅଧ୍ୟକ୍ଷା ଯିଏକି ଅଳକା ଲାମ୍ବା। ଆପଣ ଦେଖୁଥିବେ ନିଜେ ନେତୃତ୍ୱ ନେଉଛନ୍ତି ଏବଂ ଯେଉଁ ନାରାବାଜି କରୁଛନ୍ତି, ମହିଳା କଂଗ୍ରେସକୁ ସଶକ୍ତ କରିଛନ୍ତି। ଓଡ଼ିଶା ବନ୍ଦ ଡାକରାରେ ସାମିଲ ହୋଇଛନ୍ତି ଅଳକା ଲାମ୍ବା ଏବଂ ଇଏ ଚିତ୍ର ମଧ୍ୟ ଦେଖିବା ପାଇଁ ପାଉଛୁ ଭୁବନେଶ୍ୱର ରାଜରାସ୍ତାରେ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ, ଶହ ଶହ ମହିଳା ଏକତ୍ରିତ ହୋଇଛନ୍ତି, ଓଡ଼ିଶା ବନ୍ଦରେ ସାମିଲ ହୋଇଛନ୍ତି। କିନ୍ତୁ ଏବେ ଦେଖିବା କଥା ପ୍ରକୃତରେ ଏ ଆନ୍ଦୋଳନର ପ୍ରଭାବ କିଭଳି ଭାବରେ ପଡୁଛି ବା ଏ ଆନ୍ଦୋଳନ ପଛରେ ଅସଲ ଉଦ୍ଦେଶ୍ୟ କ'ଣ ଏବଂ ଏ ଆନ୍ଦୋଳନର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏହାଦ୍ୱାରା ମୃତ୍ୟୁବରଣ କରିଥିବା ସେ ଛାତ୍ରୀ ଜଣକ କି ପ୍ରକାର ନ୍ୟାୟ ପାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।